ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେ ଆଜି 78 ବର୍ଷରେ ପଦାର୍ପଣ କରିଛନ୍ତି। 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି, ଆପଣ ଜାଣିଛନ୍ତି, ବିରଳ ବ୍ୟକ୍ତିତ୍ୱ। ଆଜି ଏଭଳି ଦିନରେ ମଧ୍ୟ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଇଛି। ସେଥିପାଇଁ ଆମେ ନିଜକୁ ଖୁସି ବ୍ୟକ୍ତ କରୁଛୁ, ଗର୍ବ ଅନୁଭବ ବି କରୁଛୁ। ଏଭଳି ଦିନରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇଭଳି ବସେଇଥାନ୍ତୁ ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେମିତି ସେବା କରିଚାଲିଛନ୍ତି, ସେଭଳି ଆଗକୁ ମଧ୍ୟ କରିଚାଲନ୍ତୁ। ସେଇଟା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେ ଆଜି 78 ବର୍ଷରେ ପଦାର୍ପଣ କରିଛନ୍ତି। 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି, ଆପଣ ଜାଣିଛନ୍ତି, ବିରଳ ବ୍ୟକ୍ତିତ୍ୱ। ଆଜି ଏଭଳି ଦିନରେ ମଧ୍ୟ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଇଛି। ସେଥିପାଇଁ ଆମେ ନିଜକୁ ଖୁସି ବ୍ୟକ୍ତ କରୁଛୁ, ଗର୍ବ ଅନୁଭବ ବି କରୁଛୁ। ଏଭଳି ଦିନରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇଭଳି ବସେଇଥାନ୍ତୁ ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେମିତି ସେବା କରିଚାଲିଛନ୍ତି, ସେଭଳି ଆଗକୁ ମଧ୍ୟ କରିଚାଲନ୍ତୁ। ସେଇଟା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଧନ୍ୟବାଦ।